ଶୀତଦିନେ ଚାହା ନ ପିଉଥିବା ଲୋକ ଚାହାର ଡିମାଣ୍ଡ କରନ୍ତି, ଆଉ ଯେଉଁମାନେ ଚାହା ଲଭର ସେମାନଙ୍କୁ କୌଣସି ଋତୁର ଫରକ ପଡ଼େନି। ମାର୍କ କରିଥିବେ, ଘରେ ସବୁବେଳେ ଚା ଗୋଟେ ଟେଷ୍ଟରେ ବନେନି। ଆଉ ଯେବେ ବି ମାର୍କେଟରେ ଚାହା ପିଇକି ଘରକୁ ଫେରନ୍ତି, ସେଇ ଚାହାର ସ୍ୱାଦକୁ ଘରେ ମିସ୍ କରନ୍ତି। ଆଜି ପରଠୁ ଆପଣଙ୍କର ଚାହା ପୁରା ମାର୍କେଟ ଭଳି ବନିବ। ପ୍ରୋସେସଟାକୁ ଫଲୋ କଲେ ଆପଣଙ୍କ ଚାହା ମଧ୍ୟ ମାର୍କେଟ ଠାରୁ ଅଧିକ ଟେଷ୍ଟ ବନିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଆଉ ଆପଣମାନେ ଶୀତ ଦିନରେ ଆଟଲିଷ୍ଟ କେତେ ଥର ଚା ପିଅନ୍ତି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି, ଆଉ ମୁଁ ଯେହେତୁ 2 କପ୍ ଚା ବନେଇବି, ସେଥିପାଇଁ ଗୋଟେ ବଡ଼ କପ୍ ଦେଲି ପାଣି। ପରେ ମୁଁ ଆଉ କିଛି ଜିନିଷ ୟୁଜ୍ କରିବି, ଆପଣମାନେ ଦେଖିଲେ ଜାଣିପାରିବେ। ଏଇଠି ନେଇଛି 2 4ଟା ଲବଙ୍ଗ। ରାଗ ଯଦି ଚାହାରେ ବେଶୀ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ରାଗ ଚା ବନେଇବା ପାଇଁ ଅଧିକ ଟିକେ ଗୋଲମରିଚ ଆଡ଼୍ କରିବେ। ଭଲ ଫ୍ଲେଭର୍ ପାଇଁ ଏଠି 2ଟା ଗୁଜୁରାତି ନେଇଛି। ଯେହେତୁ 2 କପ୍ ଚା ବନେଇବି, ସଫିସିଏଣ୍ଟ ରହିବ। ପିପଳିଟା ପୁରା ଅପସନାଲ୍ ଅଛି। ଯେହେତୁ ଶୀତ ଦିନ ଆଉ ପିପଳିଟା ଥଣ୍ଡା କାଶ କମେ, ତେଣୁ ସେଥିପାଇଁ ଗୋଟେ ପିପଳି ପକାଇଛି। ଏଠି ଖଣ୍ଡେ ଅଦା ପକାଇଛି, 1 ଇଞ୍ଚରୁ ଟିକେ ଅଧିକ ହେବ। ସେ ସବୁକୁ ଦର ଛେଚା କରିକି ନେଇ ଆସିବା, ପୁରା ଫାଇନ୍ ପେଷ୍ଟ କରିବାନି। ଏପଟେ ଆମେ ପାଣି ବସେଇଥିଲେ, ପାଣି ମଧ୍ୟ ଟିକେ ଗରମ ହେଲାଣି। ଆଉ ଗରମ ହେବା ଅବସ୍ଥାରେ ଆମେ ଛେଚିକି ରଖିଥିବା ସବୁ ମସଲାକୁ ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ଏମିତି ପ୍ରୋସେସରେ ଚାହା ବନାନ୍ତୁ, ଆପଣଙ୍କ ଚାହା ବହୁତ ଟେଷ୍ଟ ବନିବ। ଏଥିରେ ଦେଇଦେବା ଆଉ କିଛି ସମୟ କଣ୍ଟିନ୍ୟୁଅସଲି ଗୋଳେଇବା, ଫୁଟିବା ପାଇଁ ଛାଡ଼ିବା, ଆର ଫ୍ଲେଭରଟା ଯେମିତି ପାଣିରେ ଆସିଯାଏ। ଯେତେ ଅଧିକ ସମୟ ଆମେ ଗୋଟା ମସଲା ବା ଛେଚା ମସଲାକୁ ଦେଇକି ଫୁଟେଇବା, ଚାହାର ଫ୍ଲେଭର ବହୁତ ଟେଷ୍ଟ ହେବ। ଯେହେତୁ ଆମେ 2 କପ୍ ଚା ବନେଇବା, ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି ଚା ପତି। ଯେକୌଣସି ବ୍ରାଣ୍ଡର ଚା ପତି ଆପଣମାନେ ନେଇପାରିବେ। ପ୍ରୋସେସରେ ଆପଣମାନେ ପକାଇବେ। ଏହାକୁ ପକାଇ ସାରିଲା ପରେ ମୁଁ ଏଠି ଗୋଟେ କପ୍ ଦେଇଦେଉଛି କ୍ଷୀର। ଏଇ କ୍ଷୀରଟି ଫୁଟା କ୍ଷୀର ଅଛି। ଆପଣମାନେ ଯଦି ଫୁଟା କ୍ଷୀର ନ ନେଉଛନ୍ତି, ତାହେଲେ ଅମୁଲରେ ମଧ୍ୟ ବନେଇ ପାରିବେ। ଅମୁଲକୁ କିଛି ଗରମ ପାଣିରେ ଗୋଳେଇ ଦେବେ ଆଉ ଅମୁଲର ପରିମାଣ ଟିକେ ଅଧିକ ରଖିବେ, ଆପଣଙ୍କର ଚାହା ପୁରା କ୍ରିମି ରହିବ ଆଉ ଟେଷ୍ଟ ବହୁତ ବଢ଼ିଆ ହେବ। ମାର୍କେଟରେ ଯେଉଁ ଚାହା ବନା ହୁଏ, ସେଇଟା ବହୁତ ସମୟ ପର୍ଯ୍ୟନ୍ତ ଫୁଟେ। ଯଦି ଚାହାକୁ ଆପଣ କଣ୍ଟିନ୍ୟୁଅସଲି 10ରୁ 15 ମିନିଟ୍ ଫୁଟେଇବେ ଲୋ ଫ୍ଲେମ୍ରେ, ଆପଣଙ୍କର ଚାହାଟା ବହୁତ ଟେଷ୍ଟ ବନିବ। ଆଉ ଯଦି ଜଲ୍ଦି ଜଲ୍ଦି ଚାହା ବନେଇଦେବେ, ତାର ଟେଷ୍ଟ ନିଶ୍ଚୟ ଅଲଗା ରହିବ। ମୁଁ ଏଠି ହାଇ ଫ୍ଲେମ୍ ନୁହଁ, ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି 10ରୁ 15 ମିନିଟ୍ ଏମିତି ଗୋଳେଇବା ଆଉ ଡଙ୍କି ସାହାଯ୍ୟରେ ଏମିତି ଚାହାକୁ ମାନେ ଗୋଳେଇକି ଢାଳିବା। ଦେଖିବେ, ଆପଣଙ୍କ ଚାହା ବହୁତ ଟେଷ୍ଟ ବନିବ। ଚାହାକୁ ଆମେ ଯେତେ ଅଧିକ ସମୟ ଫୁଟେଇବା, ଚାହା ଆମ ବହୁତ ଟେଷ୍ଟ ଲାଗିବ। ଏଠି ଚାହା କଣ୍ଟିନ୍ୟୁଅସଲି 5ରୁ 10 ମିନିଟ୍ ଭଲସେ ଫୁଟିଗଲାଣି। ଆମେ ଏଥିରେ ସ୍ୱାଦ ଅନୁସାରେ ମିଠା ଦେବା। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ହିସାବରେ ଚିନି ଆଡ଼୍ କରିବେ। ଯେହେତୁ ମୁଁ 2 କପ୍ ଚା ବନେଇବି, ଫୁଲ୍ କପ୍ ନୁହଁ, ମୁଁ ଫୁଲ୍ କପ୍ ପାଣି ଦେଇଥିଲି, ଅଧା କପ୍ରୁ ଅଧିକ ଟିକେ ଚା ବନିବ। ଯେତିକି ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ହିସାବରେ ଚିନିକି ଆଡ଼୍ କରିବେ। ଏଠି 2 ବଡ଼ ଚାମଚ ଦେଇଥିଲି ଚିନି ଆଉ ତାକୁ କଣ୍ଟିନ୍ୟୁଅସଲି ଆଉ ଗୋଟେ 2 ମିନିଟ୍ ଭଲସେ ଗୋଳେଇବା ଆଉ ଫୁଟେଇ ନେବା। ଆଉ ଲାଷ୍ଟ କେବେ ଆପଣଙ୍କ ଚାହା ପୁରା ପରଫେକ୍ଟ ମାର୍କେଟ ଭଳି ଟେଷ୍ଟ ବନିଥିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଏଠି ଆମର ଚାହା ପୁରା କଲରଫୁଲ୍ ହେଇଗଲାଣି, ବହୁତ ବଢ଼ିଆ ସେ ଫୁଟିଗଲାଣି। ଆକୁ ଆମେ ଛାଣି ନେବା। ଏଇଠି ଆମର ଶୀତୁଆ ସକାଳ ହେଉ କିମ୍ବା ସନ୍ଧ୍ୟା ସମୟରେ ଚାହା ମୁଢ଼ି ସହିତ ହେଉ, କାହା ଚାହା ଚୁଡ଼ା ଭଜା କିମ୍ବା ବିସ୍କୁଟ ସହିତ, ଗରମା ଗରମ ଏଇ ପ୍ରୋସେସରେ ଚାହା ବନେଇକି ପିଅନ୍ତୁ ଆଉ ପିଆନ୍ତୁ। ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ନୂଆ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।